ରାଜଧାନୀରେ ଦୃଷ୍ଟିହୀନ ଭିକ୍ଷୁକ ମାଙ୍କ ଶିଶୁପୁତ୍ର ନିଖୋଜ। ଭୁବନେଶ୍ୱରର ରାମ ମନ୍ଦିର ସମ୍ମୁଖରେ ଦୁର୍ବୃତ୍ତମାନେ ଗୋଟେ କୁନି ପୁଅକୁ ନେଇଯାଇଥିବା ଅଭିଯୋଗ ହୋଇଛି। ରାମ ମନ୍ଦିର ସାମ୍ନାରେ ଶୋଇଥିବା ବେଳେ ରାତି 2ଟା ବେଳେ ଶିଶୁପୁତ୍ରଟି କେଉଁଆଡ଼େ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଜୁସ୍ ପିଏଇବା ବାହାନାରେ ପିଲା ଚୋରି କରିନେଇଥିବା ଅଭିଯୋଗ। ନିଖୋଜ ନେଇ ଖାରବେଳନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମା। ଅସହାୟ ମହିଳାଙ୍କ ପୁଅକୁ ଖୋଜିବାକୁ ଛାନଭିନ୍ ଆରମ୍ଭ କରିଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଦୁଇ ଆଖି ଛୋଟବେଳୁ ହରାଇ ବସିଛନ୍ତି, ଆଉ ଶେଷରେ ସେ ମଧ୍ୟ ବିବାହ କଲେ। ବିବାହ କରିବା ପରେ ତାଙ୍କର ଗୋଟିଏ ଶିଶୁପୁତ୍ର ହେଲା। ହେଲେ ଦୃଷ୍ଟିହୀନ ହେବା ପରେ ମଧ୍ୟ ଶିଶୁପୁତ୍ରର ସବୁକିଛି ଯତ୍ନ ନେଉଥିଲେ, ତାଙ୍କର ଲାଳନ ପାଳନ କରୁଥିଲେ। ମାତ୍ର 1.5 ବର୍ଷ ହୋଇଥିଲା ଶିଶୁପୁତ୍ରଟିର। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ସେ ସର୍ବଦା ଆସନ୍ତି ଏବଂ ରାମଙ୍କ ଦର୍ଶନ କରନ୍ତି, ମହାବୀରଙ୍କ ଦର୍ଶନ କରନ୍ତି। କିନ୍ତୁ ଏଭଳି ଏକ ତାଙ୍କର ଅଘଟଣ ଘଟିଲା ଯେଉଁଠି ସେ କାନ୍ଦି କାନ୍ଦି ବେଦମ ହୋଇଯାନ୍ତି। ଦୃଷ୍ଟିହୀନ ମାଆଙ୍କ କୋଳରୁ ସେଇ 1.5 ବର୍ଷର ଶିଶୁପୁତ୍ରଟିକୁ କିଏ ଚୋରି କରିନେଇଯାଇଛନ୍ତି। ତେବେ ସେ ଯେତେବେଳେ ଏଇଭଳି ଜାଣିପାରିଲେ ତାଙ୍କ ଶିଶୁପୁତ୍ର ତାଙ୍କର କୋଳରେ ନାହିଁ ଆଉ, ଶେଷରେ ସେ ବହୁ ଖୋଜାଖୋଜି କଲେ, କିନ୍ତୁ କରିବେ କ'ଣ, ତାଙ୍କ ଦୁଇ ଆଖିକୁ ଦେଖାଯାଉନି। ଏମିତି ଏଇଭଳି ଘଟଣାରେ ଘଟିଛି ଭୁବନେଶ୍ୱର ରାମ ମନ୍ଦିରର ଏହି ଦୃଶ୍ୟ। ଦେଖନ୍ତୁ, ଯେଉଁ ମାଆଟି ଅଛି, ଯେ ମାଆଟି ଯେତେବେଳେ ଏଇଭଳି ଅବସ୍ଥା ଭୋଗୁଛନ୍ତି, ବର୍ତ୍ତମାନ ଦିନ ତମାମ ଏଇଭଳି ଖୋଜୁଛନ୍ତି ଏବଂ ମାଆର ଆଖିରୁ ମଧ୍ୟ ଲୁହ ଖସୁନି, କାରଣ କାନ୍ଦି କାନ୍ଦି ସେ ମଧ୍ୟ ଏଇଭଳି ଭାବରେ ପାଲଟି ଗଲେଣି ଯେ ତାଙ୍କ ପୁତ୍ର, ତାଙ୍କ ଶିଶୁପୁତ୍ରଟି କେବେ ମିଳିବ, ଏବଂ ତାଙ୍କ ଆଖିରୁ ମଧ୍ୟ ଲୁହ ଝରୁନି। ତାଙ୍କ ଆଖିଟି ସମ୍ପୂର୍ଣ୍ଣ ଭାବରେ ପିଲାଟି ଦିନରୁ ହରାଇ ବସିଥିଲେ। ସ୍ୱପ୍ନ ଦେଖିଥିଲେ ଯେ ଶିଶୁପୁତ୍ରଟି ବଡ଼ ହେଲେ ତାଙ୍କୁ ସାହାରା ବନିବ ଏବଂ ତାଙ୍କ ହାତ ଧରି ତାଙ୍କୁ ଆଗେଇ ନେବ। କିନ୍ତୁ ବର୍ତ୍ତମାନ ଶିଶୁପୁତ୍ରଟି ଯେତେବେଳେ ଏଇଭଳି ଭାବରେ ହରାଇ ବସିଛନ୍ତି ଯେ ଶିଶୁପୁତ୍ରଟି ଚାଲିଯାଇଛି, ତାଙ୍କୁ ଚୋରି କରିଦେଇଛନ୍ତି, ସେଇଭଳି ଭାବରେ ସ୍ଥିତିରେ ବର୍ତ୍ତମାନ ସେ କାନ୍ଦି କାନ୍ଦି ବେଦମ ହୋଇପଡ଼ିଲେଣି। ଆଜ୍ଞା, ପିଲାଟିକୁ କେମିତି ନେଇଗଲେ, କିଏ ନେଇଗଲେ ବୋଲି ଆପଣ ଭାବୁଛନ୍ତି, କ'ଣ କେମିତି ଘଟଣା ଘଟିଥିଲା?
ଆଜ୍ଞା, କିଏ ନେଲା ମୁଁ ତ ଜାଣିନି। ସେ ନୂଆ ଲୋକଟା ସେ ପିଲାକୁ ଖୁଆଇ ପିଆଇକି ତ ସେ ଜୁସ୍ ଦେଇକି ତ ସେ ଖେଳି ଖେଳିକି ମୋବାଇଲ ଦେଖେଇକି ନେଇଛି ପଳେଇଛି। ଆଉ କୁହନ୍ତି ନୂଆ ଲୋକଟାକୁ ମୁଁ ଜାଣିବି ନାହିଁ ନା ଦେଖାଯାଆନ୍ତା ତାହେଲେ ମୁଁ ସେ ଲୋକଟାକୁ ଚିହ୍ନି ପାରିଥାନ୍ତି। ଦେଖା ନ ଯିବାରୁ ମୁଁ ଆଜି ଏ ପିଲାଟାକୁ ମୁଁ ହରେଇ ବସିଲି। ଯେହେତୁ ମୁଁ ରାମ ମନ୍ଦିର ଯଦି ମୁଁ ଆସିନା ଆସିକି ସବୁଦିନ ଭିକ୍ଷାବୃତ୍ତି କରୁଛି, ଓଜନ ମେସିନ୍ ପକାଉଛି ବୋଲି ମୁଁ 5 ବର୍ଷ ହେଲା ମୁଁ ଏଇଠି ବେପାର କରି ପେଟ ପାଟଣା କରୁଥିଲି। ଯେହେତୁ ତା ବାପା ବର୍ତ୍ତମାନ ପାଇଁ ତା ବାପା ନାହାନ୍ତି ମୋ ପାଖରେ, ଯେହେତୁ ସାନ ପୁଅଟା 1.5 ବର୍ଷର ପିଲାଟା, ଯିଏ ଯଦି ପାଆନ୍ତି କାହା ଆଖି ସାମ୍ନାରେ ଯଦି ଆସେ, ନଜର ଆସେ, ତାହେଲେ ରାମ ମନ୍ଦିର ହଉ କି ପୋଲିସ ଷ୍ଟେସନ ହଉ, ମୋ ପିଲାକୁ ହ୍ୟାଣ୍ଡ ଓଭର କରାଯାଉ। ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ସରକାର ଯଦି ମୋ ପାଇଁ, ମୁଁ ସରକାରଙ୍କୁ ଏତିକି ଗୁହାରି କରୁଛି, ମୋର 1.5 ବର୍ଷ ପିଲା ମୋ ହାତକୁ କେମିତି ଆସିଯାଉ, ମୋର ଏତିକି ମୁଁ ତମକୁ ଗୁହାରି କରୁଛି।
ବର୍ତ୍ତମାନ ପୋଲିସ ଆସିଥିଲେ ଆପଣଙ୍କ ପାଖକୁ, କ'ଣ କ'ଣ ସବୁ କହିକି ଯାଇଛନ୍ତି? ଆପଣ ଫଟୋ ରଖିଛନ୍ତି ଛୋଟ ଛୁଆର?
ହଁ, ଫଟୋ ଜୁସ୍ ଦୋକାନରେ ରଖିଛନ୍ତି, ମୁଁ କିଛି ରଖିନି। ମୋ ପାଖରେ ସାନ ମୋବାଇଲ, ଯେହେତୁ ମୁଁ ତାର ପିଲାର ଭିଡ଼ିଓ ରଖିନି କି କିଛି ରଖିନି। ସେ ଜୁସ୍ ଆଜ୍ଞା ଜଣେ ରାମ ମନ୍ଦିର ଫ୍ରଣ୍ଟରେ।
ଆଉ ଗୋଟେ କଥା ଯେ ଆପଣ ବହୁତ ଦିନ ହେଲାଣି ଆଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଛୋଟ ପିଲାଟି କେମିତି ଖେଳୁଥିଲା, ସବୁ କରେ, ଆଉ କେତେ ରାତି ପର୍ଯ୍ୟନ୍ତ ରହେ ସବୁ?
ଏଇଠି ସକାଳ ପାଇଲେ ବି ରହେ, ରାତି ବି ରହେ। ସେ ସବୁବେଳେ ରହେ, ଖେଳେ ପିଲାଙ୍କ ସହିତ, ସମସ୍ତଙ୍କ ସାଙ୍ଗେ ମିଶେ, ମୋ ଛୁଆଙ୍କ ସାଙ୍ଗରେ ବି ଖେଳେ, ମୋ ଛୁଆଙ୍କ ସହ ବି ଖେଳେ। ମୁଁ ବେପାର କରେ, ତାଙ୍କୁ ଦେଖିଥିଲେ ମୁଁ ଖୁସି ହେଇଯାଏ। କିନ୍ତୁ ତା ଛୁଆଟାକୁ ନେଇଯାଇଛନ୍ତି, ବହୁତ ଶାନ୍ତ ପିଲାଟା।
କିନ୍ତୁ ଭାବୁଛନ୍ତି କରିଥିବେ, ବର୍ତ୍ତମାନ ବହୁତ ଶିଶୁ ବିକ୍ରି ହେଉଛି, ଶିଶୁ ଚୋରି କରୁନଉଛନ୍ତି, ସେଇ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ହେଉଛି, ନ ହେଇଥିଲେ କାହିଁକି? ନହେଲେ ଗୋଟେ ଛୁଆ, ଅନ୍ଧୁଣ୍ଡ ଛୁଆଟାକୁ ନେବା କ'ଣ ଅଛି? ନେଇଯିବେ, କାହାକୁ ବିକିଦେବେ, ଏମିତି କରିଥିବେ, ଆଉ କ'ଣ ଏମିତି କରିବେ।
ଏବଂ ମାଆର ଆଖିରେ ମଧ୍ୟ ସେଇ ଶିଶୁପୁତ୍ରର ସେଇଭଳି ଭାବରେ ଦୃଶ୍ୟ ରହିଛି ଯେ କି ଫେରି ଆସିବ ପୁଣି ଆଉଥରେ ତାଙ୍କ କୋଳକୁ ଏବଂ ଶିଶୁପୁତ୍ରଟି ପୁଣି ହସିବ। କିନ୍ତୁ ବାସ୍ତବ କଥା ହେଉଛି ଅନେକ ଶିଶୁ ବିକ୍ରି ହେଉଛି, ଅନେକ ଶିଶୁ ଚୋରି ହେଉଛି, ହୁଏତ ସେ ତାଙ୍କର ଶିକାର ହୋଇନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ତାଙ୍କ ମନରେ ଆସୁଥିବା ବେଳେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାର ଅଛି ଭୁବନେଶ୍ୱରରେ କମିଶନର ପୋଲିସ ଏହି ଦୃଷ୍ଟିହୀନ ମାଆଙ୍କ କୋଳରେ କେବେ ସେଇ ଶିଶୁପୁତ୍ରଟିକୁ ଫେରାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।